ଆଜି ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲ। ଏ ମ୍ୟାଚ୍ରେ ଭାରତର ତାର ପୂର୍ବ ଗୌରବକୁ ଫେରିବାକୁ ଚେଷ୍ଟା କରିବ। 41 ବର୍ଷ ପରେ ସେମିଫାଇନାଲ ଟିକେଟ୍ ହାସଲ କରିବା ପାଇଁ ଲଢ଼ିବ ଭାରତ। ସେଭଳି ଗ୍ରେଟ୍ ବ୍ରିଟେନ ମଧ୍ୟ 33 ବର୍ଷ ପରେ ପ୍ରଥମ ଅଲିମ୍ପିକ ପଦକ ବିଜୟ ଅଭିଯାନକୁ ଅତୁଟ ରଖିବାକୁ ଚାହିଁବ। ଆଜି ଅପରାହ୍ନ 5ଟା 30ରେ ଖେଳାଯିବ। ବିଶ୍ୱର ହକିର ସବୁଠାରୁ ଦୁର୍ଦ୍ଧର୍ଷ ଏବଂ ସଫଳତମ ଦଳର ମାନ୍ୟତା ଲାଭ କରିଥିବା 8 ଥର ସ୍ୱର୍ଣ୍ଣ ବିଜେତା ଗତ 41 ବର୍ଷ ହେବ ଅଲିମ୍ପିକ୍ସର ସେମିଫାଇନାଲ ଖେଳିନଥିଲା। ଏଥର ଏହି ପର୍ଯ୍ୟାୟକୁ ଯିବା ଲାଗି ସୁବର୍ଣ୍ଣ ସୁଯୋଗ ପାଇଛି। ତେବେ ଶେଷ ଥର ପାଇଁ 1980 ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲରେ ଖେଳି ସେଠାରେ ବିଜେତା ଆଖ୍ୟା ଅର୍ଜନ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀପ ତିର୍କୀ, ହକି ଟିମ୍ର ପୂର୍ବତନ ଅଧିନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ଦିଲ୍ଲୀପ ତିର୍କୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲ କିଭଳି ଦେଖୁଛନ୍ତି, କ'ଣ ଆଶା କରିବା ଏଥିରୁ?
ଧନ୍ୟବାଦ। ଆଜି ଇଣ୍ଡିଆନ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ଗ୍ରେଟ୍ ବ୍ରିଟେନ ସହିତ କ୍ୱାର୍ଟର ଫାଇନାଲ। ଏବଂ ଆମେ ସମସ୍ତେ ଆଶା କରୁଛୁ, ଯେଉଁଭଳି ଭାବରେ ଆମ ଇଣ୍ଡିଆନ ହକି ଟିମ୍ ପରଫର୍ମାନ୍ସ କରି କରି ଆସୁଛି, ଆମେ ଚାହୁଁଛୁ କ୍ୱାର୍ଟର ଫାଇନାଲ ଜିତୁ ଏବଂ ନିଶ୍ଚୟ ଜିତିବ। କିନ୍ତୁ ଆମକୁ ମାଇଣ୍ଡ କରିବାକୁ ପଡିବ, ଆମକୁ ଧ୍ୟାନ ରଖିବାକୁ ପଡିବ, England team, Great Britain team last Euro କପରେ ତାଙ୍କର ଭଲ ପରଫର୍ମାନ୍ସ କରିକି ଆସିଥିଲେ ଏବଂ ଏଇ ଅଲିମ୍ପିକରେ ମଧ୍ୟ ତାଙ୍କ ପରଫର୍ମାନ୍ସ ଚମତ୍କାର ଥିଲା। ତ ଆଜିର ମ୍ୟାଚ୍ ନିଶ୍ଚୟ ଟକ୍କର ରହିବ। ଆଜିର ମ୍ୟାଚ୍ ରହୁଛି ସର୍ଟ କର୍ଣ୍ଣର ଏବଂ ଫିଲ୍ଡ ଗୋଲ ଉପରେ। ଯିଏ ଫିଲ୍ଡ ଗୋଲ ପାଉଛନ୍ତି, ଅପରଚ୍ୟୁନିଟି ଯିଏ ଏଭେଲ କରିପାରୁଛନ୍ତି, ତାଙ୍କର ହିଁ ମ୍ୟାଚ୍ ରହିବ। ଏବଂ
ଶ୍ରୀ ଦିଲ୍ଲୀପ ତିର୍କୀ, 8 ଥର ସ୍ୱର୍ଣ୍ଣ ବିଜେତା ଭାରତ, କିନ୍ତୁ ଗତ 41 ବର୍ଷ ହେବ ଏ ସଫଳତା ବୋଧହୁଏ ଭାରତ ଖାତାରେ ଯୋଡ଼ି ହୋଇନି।
ହଁ, 40, 41 ବର୍ଷ ହେଲାଣି। ବର୍ତ୍ତମାନ ସୁଦ୍ଧା ଆମେ ମେଜର ଇଭେଣ୍ଟରେ, ଅଲିମ୍ପିକ, ୱାର୍ଲଡ କପରେ ସେଇଭଳିଆ ପରଫର୍ମାନ୍ସ ଆମେ ଦେଖେଇ ପାରିନୁ। ଏବଂ ଆଜି ଗୋଟେ ସୁଯୋଗ ହେଇଛି, ଯୋଉଠିକି ଆଜି ଗୋଟାଏ ମ୍ୟାଚ୍ ଭଲ ଜିତୁଛନ୍ତି, ତାହେଲେ ହେଇପାରେ ସିନାରିଓ ଚେଞ୍ଜ ହେଇଯିବ। ସେମିଫାଇନାଲ କିଛି ବି ହେଇପାରେ, ମେଡାଲ ଟାଲି ଆମେ
ଆପଣ ମଧ୍ୟ ପୂର୍ବତନ ଅଧିନାୟକ ଏବଂ ହକି ଟିମ୍କୁ ଜାଣିଛନ୍ତି। ଏବେ ଯୋଉ ହକି ଟିମ୍ ଅଲିମ୍ପିକରେ ଭାଗ ନେଉଛି, ଆଜି ଯାହାକୁ ମଇଦାନରେ ଆମକୁ ଦେଖିବାକୁ ମିଳିବ, ସେଇ ଟିମ୍ର ମନୋବଳ, ସେଇ ଟିମ୍ ସ୍ପିରିଟକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟିମ୍ ଅଲିମ୍ପିକରେ ଖେଳୁଛନ୍ତି, ତାଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ହେଲା, ବର୍ତ୍ତମାନ ଆମ ପାଖରେ ୱାର୍ଲଡ କ୍ଲାସ ଡ୍ରାଗ୍ ଫ୍ଲିକର ଅଛନ୍ତି। ରୂପେନ୍ଦର ପାଲ ସିଂ କଥା କୁହନ୍ତୁ ୟା ହରମନପ୍ରୀତ, ବରୁଣ ମଧ୍ୟ ଭଲ କରୁଛି। ଏବଂ ତା ସହିତ ଡିଫେନ୍ସ ମଧ୍ୟ କହିବି, ଡିଫେନ୍ସ ବି ଇଣ୍ଡିଆନ ଟିମ୍ ଭଲ କରୁଛି। ଅମିତ ରୋହିଦାସଙ୍କ ଡିଫେନ୍ସ ବହୁତ ଭଲ ରହୁଛି, ରହି ଆସିଛି। ଏବଂ ଥାର୍ଡ କଥା ମୁଁ କହିବି, ଆମର ଆଟାକିଂ ଯୋଉ ଆଟାକର ଅଛନ୍ତି, ମନଦୀପ, ଦିଲପ୍ରୀତ, ଲଲିତ, ବିବେକ, ସମସ୍ତେ ଗୋଟେ ଏଗ୍ରେସିଭ ହେଇକି ଆଟାକ୍ କରୁଛନ୍ତି ଏବଂ ଫିଲ୍ଡ ଗୋଲ ମଧ୍ୟ ଆମେ ପାଉଛୁ। କିନ୍ତୁ ଆଜି ମ୍ୟାଚରେ ଏଇ ଫିଲ୍ଡ ଗୋଲକୁ ଆମେ ମିସ୍ କରିବା ନାହିଁ। ଯଦି ଫିଲ୍ଡ ଗୋଲ ମିସ୍ କରୁଛୁ, ସର୍ଟ କର୍ଣ୍ଣର କୁ ଆମେ ଯଦି ମିସ୍ କରୁଛୁ, ତାହେଲେ ଡିଫିକଲ୍ଟ ହେଇଯିବ। ଯୋଉଟା ଆମେ କରି କରି ଯୋଉ ଆସୁଛୁ, ଯୋଉଟା ଆମର ଯୋଉଥିରେ ଆମେ ଗେନ୍ ହଉଛୁ, ଯୋଉଥିପାଇଁ ଆମେ ଜିତିଛୁ, ସେଟାକୁ ମେଣ୍ଟେନ କରିବାକୁ ହିଁ ପଡିବ ଆଜି ମ୍ୟାଚରେ।
ଓକେ, ଆଚ୍ଛା, ଏଠି ଟିମ୍ ସ୍ପିରିଟକୁ ଆପଣ ତ ଯେମିତି ବର୍ଣ୍ଣନା କଲେ, ତେବେ କେଉଁ କେଉଁ ଖେଳାଳି ଉପରେ ବିଶେଷତଃ ନଜର ରହିବ ଯେ ସେମାନଙ୍କ ଯୋଗଦାନ? ଆପଣ ଯେମିତିକି ଅନେକ ନାଁ ମଧ୍ୟ ନେଲେ, ତାଙ୍କ ଉପରେ ଆମେ ନିର୍ଭର କରିବା ନିଶ୍ଚୟ, କିନ୍ତୁ ଅଧିକ ଆଶା କାହାଠୁ ରହିଛି ଆଜି?
ନିଶ୍ଚୟ ଡ୍ରାଗ ଫ୍ଲିକର ଆମ ପାଖରେ ରୂପେନ୍ଦର ପାଲ ସିଂ, ହରମନପ୍ରୀତ, ଆଟାକରେ ଯେମିତି ମୁଁ କହିଲି ମନଦୀପ, କ୍ୟାପ୍ଟେନଙ୍କ ମିଡଫିଲ୍ଡରେ। ଆଉ ଗୋଟେ ରହିଲା, ମିଡଫିଲ୍ଡରେ କେତେ ଗୁଡେ ମ୍ୟାଚରେ ଆମେ ଗ୍ୟାପ୍ ଛାଡିଛୁ। ଯଦି ମିଡଫିଲ୍ଡରେ ଆମେ ସ୍ପେସ୍ ଛାଡିଦେବୁ, ତ ଆଟାକର, ତାଙ୍କ ଅପୋନେଣ୍ଟ କ୍ୱିକଲି ଆଟାକ୍ କରିଦେବେ, ସେଟାକୁ ବ୍ଲକ୍ କରିବାର ଅଛି। ତା ସହିତ ଆମର ରୋହିତ ଦାସ, ଅମିତ ରୋହିଦାସ, ଯୋଉ ସର୍ଟ କର୍ଣ୍ଣର ଡିଫେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଯୋଉ ରୋଲ କରୁଛନ୍ତି, ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ ରହିବ। ଶ୍ରୀଜେଶଙ୍କର ବି ଆଜି ମ୍ୟାଚରେ ତାକୁ ବଲ୍ ରଖିବାକୁ ପଡିବ, ଆଜିର ମ୍ୟାଚ୍ ତାକୁ ଖେଳିବାକୁ ହିଁ ପଡିବ। ତ ଏଇ ସବୁ ରେ ଆମକୁ ଧ୍ୟାନ ଦେବାକୁ ପଡିବ।
ଓକେ ସାର୍, ଏମିତି କିଛି ଆପଣ ଦେଖୁଛନ୍ତି ଯେ ଇଂଲଣ୍ଡ ଗ୍ରେଟ୍ ବ୍ରିଟେନ ବିରୋଧରେ କ'ଣ ରଣନୀତି ତିଆରି ହେବା ଦଳର ଆବଶ୍ୟକ, ଯୋଉଥିପାଇଁ କି ମ୍ୟାଚ୍ ଟିକେ ସହଜ ହେବ ଦେଶ ଆମ ଭାରତ ପାଇଁ?
ସେଇ କ୍ୱାର୍ଟର ଫାଇନାଲ ୟା ପୂର୍ବ ମ୍ୟାଚ୍ ଆପଣ ଦେଖନ୍ତୁ, ପୂର୍ବ ମ୍ୟାଚ୍ ଅଷ୍ଟ୍ରେଲିଆ, ହଲାଣ୍ଡ, ମ୍ୟାଚ୍ ଡ୍ର ରହିଲା, 2-2 ଡ୍ର ରହିଲା ଏବଂ ଟାଇ ବ୍ରେକରେ ଜିତିଲେ 3-0 ଆମ ଅଷ୍ଟ୍ରେଲିଆନ ଟିମ୍। ତ କ୍ୱାର୍ଟର ମ୍ୟାଚ୍ ଟୋଟାଲି ଇଜି ରହିବନି ଆଉ ନିଶ୍ଚୟ ଟଫ୍ ରହିବ। ଇଂଲଣ୍ଡ ଭଲ ମ୍ୟାଚ୍ ଖେଳିକି ଆସୁଛି। ହଁ, ଷ୍ଟ୍ରାଟେଜି ଯଦି ଆମେ କରିବା, କିନ୍ତୁ ଆମର ଷ୍ଟ୍ରାଟେଜି ଏଇଆ ସିମ୍ପଲ, ଯୋଉଟା ଆମେ କରି କରି ଆସିଛୁ, ଯୋଉଟା କରି କରି ଆସିଛୁ, ସେଇଟା ଆମେ କରିବାକୁ ପଡିବ ଆଉ ଆଜିର ପରଫେକ୍ଟ ସେଟା ଦେଖେଇବାକୁ ପଡିବ, ସେଇଆ ହିଁ।
ଆଜ୍ଞା, 41 ବର୍ଷ ପରେ ସେ ଗୌରବ ଭାରତ ଖାତାରେ ଯୋଡ଼ି ହଉ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦିଲ୍ଲୀପ ତିର୍କୀ, ପୂର୍ବତନ ଅଧିନାୟକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।